ମୋ ଝିଅକୁ ନେଲେନି, ଯା ଯା, ଭଲ ହେଇଛି, ଯା। ନେଲେନି, ଅଜା ଆଈ ପଳେଇଲେ ଲୋ, ଆଉ ମୋ ଝିଅକୁ ନେଲେନି। ମୋ ଆଈ ଭଲ ପାଉନି, ଯା।
ଗୁରୁଙ୍କ ଆମେ ଏଠି ଦେବୁ, ଗୁରୁ ଆମକୁ 8 ଲକ୍ଷ
ଯା, ବଡ ବଡ। ହୁଁ, ପାଖୁ ପାଖୁ ଠେଉ।
ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ମୁଁ ବହୁତ ବଢ଼ିଆ ଅଛି। ଆଶା କରୁଛି ଭଗବାନଙ୍କ ଦୟାରୁ ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ସାଙ୍ଗମାନେ, ବର୍ତ୍ତମାନ ସମୟ ଏବେ 8ଟା, ସକାଳ 8ଟା। ଚୁଗନ ତାର ଟ୍ୟୁସନରୁ ପଳେଇ ଆସିଲାଣି। ମୋ ଝିଅ ବି ଉଠି ପଡ଼ିଲାଣି। ମୁଁ ଶୋଇଥିଲି, ବର୍ତ୍ତମାନ ଏବେ ଉଠିଲି। ମମି ଏଇଠି ଟିକେ ମୋତେ ଆଣିକି ଦେଇଛନ୍ତି ପାଣି ଆଉ ଚା। ପାଣି ପିଇକି ମୁଁ ଏଠି ଟିକେ ଚା ପିଉଛି। ଚୁଗନ ଆସି ଟିକେ ଏଇଠି ଗଡ଼ି ପଡ଼ିଛି। ମୁଁ ଏଠି ଚା ପିଇକି ବିଛଣାପତ୍ର ଟିକେ ଉଠେଇଦେଲି। ସାଙ୍ଗମାନେ, ଆମର ଏଇଠି କଖାରୁ ଫୁଲ ଆସିଛି। କଖାରୁ ଫୁଲ ବରା ହେବ। ଚାଉଳ ବି ବତୁରା ହେଇଛି। ମୋର କଖାରୁ ଫୁଲ ବରା ବହୁତ ଫେଭରେଟ୍। ଆଜି ଆମର କଖାରୁ ଫୁଲ ବରା ହେବ। ସାଙ୍ଗମାନେ, ଆଜି ମୋ ମାଉସୀଙ୍କର ବର୍ଷିକିଆ ଅଛି। ବର୍ଷେ ହେଇଗଲାଣି ମୋ ମାଉସୀ ଆଜି ଏଇ ଡେଟ୍ରେ ଚାଲି ଯାଇଥିଲେ। ବହୁତ ଦୁଃଖର କଥା, ବହୁତ କମ୍ ବୟସରେ ମୋ ମାଉସୀ ଚାଲିଗଲା। ମୁଁ ତାଙ୍କୁ ଦେଖି ବି ପାଇଲିନି। ଆଜି ବାହାରିଛନ୍ତି ବାପା, ମମି ଆଉ ଗୌତମକି ଯିବା ପାଇଁ। ତ ସେଥିଲାଗି ବାପାଙ୍କ ପାଇଁ କିଛି ପାନ ଭାଙ୍ଗି ଦେଉଥିଲି, ବାପା ନେଇକି ଯିବେ। ଏଇଠି ମୋ ନାଣ୍ଡିଆ ଦେଇ ଆସିକି ଟିକେ ସାହାଯ୍ୟ କରିଦେଲା। ଏଇଠି ଆମେ ପାନ ଭାଙ୍ଗି ସାରିଲା ପରେ ତାପରେ ଆମେ ଏଇଠି ବ୍ରେକଫାଷ୍ଟ କରିଥିଲୁ। ଆଜି ହେଇଥିଲା ଆମର ଏଣ୍ଡୁରି ପିଠା, ପୁର ଦିଆ ଏଣ୍ଡୁରି ପିଠା, ତା ସାଙ୍ଗରେ ମଟର ଆଳୁ ତରକାରୀ। ଚୁଗୁ, ମୁଁ, ନାଣ୍ଡିଆ ଦେଇ ଆମେ ଏସବୁ ବସିକି ଖାଉଛୁ। ସାଙ୍ଗମାନେ, ଏଇଠି ଆମେ ବ୍ରେକଫାଷ୍ଟ କରିସାରିଲା ପରେ ଚୁଗୁର ସବୁ ଫ୍ରେଣ୍ଡ ମାନେ ପଳେଇ ଆସିଥିଲେ ସ୍କୁଲ ଯିବା ପାଇଁ। ଆଜି ଥିଲା ସେପ୍ଟେମ୍ବର 5 ତାରିଖ, ଗୁରୁ ଦିବସ। ସ୍କୁଲ ଯିବା ପାଇଁ ସବୁ ପଳେଇ ଆସିଥିଲେ।
ସମସ୍ତେ ବାହାରିଲେ। ଆଜି ଗୁରୁ ଦିବସ ହେଇଲ ବାପା, ଖାଲି ପଇସା ଆଦାୟ ହବ।
ଭାଇ ବାପା ପଛରେ ଗାଡି।
ସମସ୍ତେ ବାହାରିଲେଣି ଯିବା ପାଇଁ। ଯାଉନୁ ସ୍କୁଲକୁ, ଗୁରୁ ଦିବସ ଏଠି ବସିକି ରହିଛି।
ଗୁରୁଙ୍କ ଆମେ ଏଠି ଦେବୁ, ଗୁରୁ ଆମକୁ 8 ଲକ୍ଷ।
ଯା, ବଡ ବଡ।
ଏଇଠି ପିଲାମାନେ ବାହାରିଲେଣି ସ୍କୁଲ, ମମୀ ବାପା ବି ବାହାରିଲେଣି ମାଉସୀ ଘର। ତ ବାପା ମମିଙ୍କର ଏଇଠି ଟିକେ ଫଟୋ ଉଠେଇ ଦେଉଥିଲି। ପିଲାମାନଙ୍କର ବି ଭାବିଲି ଗୋଟେ ଗ୍ରୁପ୍ ଫଟୋ ଉଠେଇଦେବି। 7-8 ଜଣ ଅଛନ୍ତି, ତ ସେମାନଙ୍କର ଟିକେ ଏଇଠି ଫଟୋ ବି ଉଠେଇଦେଲି।
ହୁଁ, ପାଖୁ ପାଖୁ ଠେଉ। ହେଲା, ରେଡି।
ଏଇଠି ପିଲାମାନଙ୍କର ଫଟୋ ଉଠେଇଦେଲି ଆଉ କିଛି ଭିଡ଼ିଓ ବି ମୁଁ କରିଦେଇଥିଲି।
ଆରେ ହେଇନାହିଁ।
ସାଙ୍ଗମାନେ, ଏଇଠି ପିଲାଙ୍କର ଗ୍ରୁପ୍ ଫଟୋ ଉଠାଇ ସାରିଲା ପରେ ଦେଖନ୍ତୁ, ମୋ ଝିଅ ଏତେ ଜିଦ୍ଦି କରୁଛି ତା ଅଜା ଆଈଙ୍କ ସହିତ ଯିବ ବୋଲି ମୋ ମାଉସୀ ଘର। ହେଲେ ଗାଡ଼ିରେ ଜାଗା ନାହିଁ, ବହୁତ ଦୂର, ସେଥିପାଇଁ ତାକୁ ଆଉ ନେଇନଥିଲେ।
ମୋ ଝିଅକୁ ନେଲେନି, ଯା ଯା, ଭଲ ହେଇଛି, ଯା। ନେଲେନି, ଅଜା ଆଈ ପଳେଇଲେ ଲୋ, ଆଉ ମୋ ଝିଅକୁ ନେଲେନି, ଯା। ମୋ ଆଈ ଭଲ ପାଉନି, ଯା।
ସାଙ୍ଗମାନେ, ଏଇଠି ମମି ହେରିକା ଗଲା ପରେ ପିଲାମାନେ ବି ସ୍କୁଲ ପଳେଇଗଲେ। ସାଙ୍ଗମାନେ, ଟିଚର୍ସ ଡେ ବୋଲିକି ଆଜି ଆମ ବୁବୁନୁର ସବୁ ଫ୍ରେଣ୍ଡ ମାନେ ମିଶିକି ଏଇଠି ଟିଚରମାନଙ୍କ ପାଇଁ କି ଗିଫ୍ଟ ଆଣିଛନ୍ତି। ଆଜି କେକ୍ କଟା ହେବ ସନ୍ଧ୍ୟାବେଳେ ଟ୍ୟୁସନରେ।
କେକ୍ କଟା ହବ ତାଙ୍କର।
ଚାଲନ୍ତୁ, କ'ଣ ସବୁ ଆଣିଛନ୍ତି ଆପଣମାନଙ୍କୁ ଦେଖାଉଛି।
ଏଇଟା ଆଣିଛନ୍ତି ସ୍ପ୍ରେ। ଆଉ ଏଇଟା ଦୁଇଟା ଗିଫ୍ଟ ଆଣିଛନ୍ତି। ଏଇଟା ପେନ୍ ବୋଧେ ତା ସହିତ ସେଟ୍ ଅଛି। ଆଉ ଏଇଟା ଗୋଟେ ଗିଫ୍ଟ, ଏଇଟା ବି ଗୋଟେ ଗିଫ୍ଟ। ଦୁଇଟା ଗିଫ୍ଟ ଅଛି। ଆଉ ଏଇଟା ବେଲୁନ ସବୁ ଲଗେଇବେ। ମୋ ଝିଅ ଗୋଟେ ବେଲୁନ ଫୁଙ୍କୁଛି।
ସାଙ୍ଗମାନେ, ଏଇଠି ମୋ ଝିଅ ତାର ବେଲୁନ ଫୁଙ୍କୁଛି ଆଉ ଆମେ ଦୁଇ ଜଣ ଏଇଠି ବସିଛୁ, ସେ ତାଙ୍କର ମୋବାଇଲ ଦେଖୁଛନ୍ତି। ଏଇଠି ମୋ ସାନ ବୋଉ କଖାରୁ ଫୁଲର ବରା ବନେଇକି ନେଇକି ଆସିଛନ୍ତି। ଆମେ ଦୁଇ ଜଣ ଏଇଠି ବସିକି ଖାଉଥିଲୁ। ଚୁଗନ ଆସିଲା ଏବେ। ଇଏ କ'ଣ କରୁଛନ୍ତି ନା, ତା ମୁଣ୍ଡରେ ସବୁ ଯାକ ସ୍ପ୍ରେ ପକେଇ ଦେଇଛନ୍ତି ଆଉ ସେ ଚଣ୍ଡୀ ମୋ ନାଇଟ୍ରେ ହିଁ ମୁଣ୍ଡଟାକୁ ପୋଛୁଛି।
ବୁଲିଗଲ ଟିକେ, ବୁଲିଯା ଟିକେ।
ସାଙ୍ଗମାନେ, ଆମର ଏଇଠି ମଜାମସ୍ତି ପରେ ଆମେ ଏଇଠି ଲଞ୍ଚ କରିଥିଲୁ। ସାନ ବୋଉ ଏଇଠି ବଢ଼ା ବଢ଼ି କରିକି ଦେଉଛନ୍ତି। ଆମେ ସମସ୍ତେ ଏଇଠି ବସିକି ଲଞ୍ଚ କଲୁ। ତାପରେ ଏଇଠି ନାଣ୍ଡିଆ ଦେଇ ବାହାରିଥିଲା ଯିବା ପାଇଁ ତା ଶାଶୁ ଘରକୁ, ତ ତାକୁ ରେଡ଼ି କରେଇ ଦେଇଥିଲି। ଗୌତମ ପଳେଇ ଯାଇଥିଲା ବାପା ମମିଙ୍କୁ ନେଇକି ମାଉସୀ ଘର। ତ ଆଜି ଶୁକ୍ରବାର ବାର ଥିଲା, ଶନିବାର ଆଉ ବାର ନାହିଁ, ଆଉ ରବିବାର ଆମର ଗ୍ରହଣ ଲାଗୁଛି, ତ ଗ୍ରହଣରେ ଯାଇ ହେବନି।
ତ ଆଜି ବାର ଥିବାରୁ ଇଏ ନେଇକି ଗଲେ, ଛାଡ଼ିକି ଆସିଲେ ନାଣ୍ଡିଆ ଦେଇକି।
ମୋବାଇଲଟା ବ୍ୟାଗରେ ନ ପଡେ।
ପଳେଇଲା, ବାଇ କରିଦେ। କହୁନୁ, ମୁଁ କାନ୍ଦି କାନ୍ଦିକା ରହିଛି।
କଟି।
ମୁଁ କଥା ହେବି।
କଥା ହେବିନି, ଯା।
କହିଦେ, ଭଲରେ କହିଦେ, ମତେ ଆଉ ଧରିବନି।
ମତେ ଧରିବନି, ଯା।
ବାପା, ମମି ଆଉ ଗୌତମ କି ନାଣ୍ଡିଆ ଦେଇ ଘର ହେଇକି ଆସିଲେ। ଆଗେ ବାପା ଇଏ କି ପଳେଇ ଆସିଥିଲେ, ତାପରେ ଏବେ ବର୍ତ୍ତମାନ ଗୌତମ ଆଉ ମମିକି ଆସିକି ପହଞ୍ଚିଲେ।
ଖାଇଦେଇକି ଆଇଛ ମା ପୁଅ।
ସାଙ୍ଗମାନେ, ଆଜି ସନ୍ଧ୍ୟାବେଳର ଆଉ ଡିନରର କିଛି ବି ଭିଡ଼ିଓ ମୁଁ କ୍ୟାପଚର୍ କରିପାରିନି। ବର୍ତ୍ତମାନ ଆମେ ଏବେ ଡିନର୍ କରିକି ଆସିକି ଶୋଇଲୁଣି। ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ ଆଣ୍ଡ ସେୟାର କରିଦେବେ। ଯେଉଁମାନେ ଆମ ଭିଡ଼ିଓରେ ନୂଆ ଥିବେ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି ସାଙ୍ଗମାନେ, ନମସ୍କାର। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।